ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତଦନ୍ତ ପାଇଁ ଆସନ୍ତା ସପ୍ତାହରେ ଆସିବ ସିବିଆଇର ଟିମ୍। କାର୍ପଟଦାରଙ୍କ ମଧ୍ୟରେ କମ୍ପନ, କାହା କାହା ଦୁଆର ଖଡ଼ଖଡ଼ କରିବ, କିଏ ଯିବ ଜେଲ୍। ସେପଟେ ସମ୍ବଲପୁରରେ ଚାକିରି କେଳେଙ୍କାରୀରେ ବନ୍ଧା ହେଲେ ପୁଣି ଦୁଇ, ଆଉ 62 ଲକ୍ଷ ଜବତ। କିଙ୍ଗପିନ୍କୁ ଗିରଫ ଦାବିରେ ଥାନା ଆଗରେ ବସିଲେ ଅଭିଯୋଗକାରୀ। ଭୁବନେଶ୍ୱର 1 ନମ୍ବର ହାଟ ବିବାଦ ଏବଂ ଅଗ୍ନିକାଣ୍ଡ ପରେ ଚେତିଲା ବିଏମ୍ସି। ରାଜଧାନୀର 20ଟି ବଡ଼ ହାଟ ପାଇଁ ଆସିବ ଏସ୍ଓପି। ହାଟ କମିଟି ପାଇଁ ହେବ ବିଧିବଦ୍ଧ ନିର୍ବାଚନ। କଡ଼ା ହେବ ଏନଫୋର୍ସମେଣ୍ଟ, ଜରିପାଲ ଟାଣି ପାରିବେନି ବ୍ୟବସାୟୀ। ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ, ସୃଷ୍ଟି ହେବ 1 ଲକ୍ଷ ନିଯୁକ୍ତି। ଦୁଇଟି ଆଲୁମିନିୟମ ପାର୍କ ପ୍ରତିଷ୍ଠା କରିବ କମ୍ପାନୀ। କେନ୍ଦୁଝରରେ 2000 କୋଟି ଟଙ୍କାରେ ଫେରୋ ଆଲୋଇଜ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଲେ ଅନିଲ ଅଗ୍ରୱାଲ। ଓଡ଼ିଶାରୁ ବିହାରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି ଧରିଲେ ଏନ୍ସିବି ଓ ସୁନ୍ଦରଗଡ଼ ସିମଡେଗା ପୁଲିସ। 3 କୋଟି ଟଙ୍କାର ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ହରିୟାଣା ଟ୍ରକ୍ର ସିକ୍ରେଟ ଚାମ୍ବରରେ ହେଉଥିଲା ଚୋରା ଚାଲାଣ। କଟକରେ କାଳୀପୂଜା ଭସାଣ ପାଇଁ ସଜାଗ ପୁଲିସ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମ୍ବେଦନଶୀଳ ଅଞ୍ଚଳରେ ପଇଁତରା ମାରୁଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ବିଭିନ୍ନ ଛକରେ 64 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର 1 ନମ୍ବର ହାଟରେ ବିବାଦ ସାମ୍ନାକୁ ଆସିବା ପରେ ବିଏମ୍ସିର ପଦକ୍ଷେପ। ରାଜଧାନୀର ବିଭିନ୍ନ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। 20ଟି ବଡ଼ ହାଟ ପାଇଁ ଏସ୍ଓପି ଲାଗୁ ହେବ। ହାଟ କମିଟି ପାଇଁ ବିଧିବଦ୍ଧ ନିର୍ବାଚନ ହେବ। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ହେବ ହାଟ କମିଟି ନିର୍ବାଚନ। ସବୁ ହାଟ ଦୋକାନୀଙ୍କ ପାଇଁ ଗ୍ରୁପ ବୀମା କରିବ ବିଏମ୍ସି। ହାଟରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ହାଟ ଭିତରେ ଜରି ପାଲ ଟାଣି ପାରିବେ ନାହିଁ ବ୍ୟବସାୟୀ। ରାସ୍ତା ଉପରକୁ ମାଡ଼ି ବ୍ୟବସାୟ କରିପାରିବେ ନାହିଁ। 1 ନମ୍ବର ମାର୍କେଟକୁ ମଡର୍ଣ୍ଣ ମାର୍କେଟ କରିବାକୁ 186 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ପାତ୍ରପଡ଼ା, ଭଗବାନପୁରରେ ହୋଲସେଲ ମାର୍କେଟ ପାଇଁ ଟଙ୍କାର ଅଭାବ ରହିଛି। ଏସବୁ ପାଇଁ ସରକାର ଅର୍ଥ ଯୋଗାଇ ଦେଲେ କାମ ଆଗକୁ ବଢ଼ିବ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସିଏମ୍ଆର୍ଏଫ୍ ଫଣ୍ଡ ସହିତ ବିଏମ୍ସି ନିଜସ୍ୱ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଚାର ବିମର୍ଶ କରାଯାଉଥିବା ବିଏମ୍ସି ମେୟର କହିଛନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ 120 ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ହେଲେ ବଡ଼ ମାଛଙ୍କ ପାଖରେ ପହଞ୍ଚି ପାରିନି। ଚକମା ଦେଇ ଛୁ ମାରିଛନ୍ତି ମୁଖ୍ୟ କାର୍ପଟଦାର। ସରକାରଙ୍କ ଭାବମୂର୍ତ୍ତିରେ ଏହି ପ୍ରସଙ୍ଗ କଳା ବୋଳିଛି। ଏବେ ମୁଖ୍ୟମନ୍ତ୍ରୀ ନଛୋଡ଼ବନ୍ଧା ଭରସା ରଖିଛନ୍ତି ଯେ ନେତା ଅପରାଧୀ ଲିଙ୍କର ପର୍ଦ୍ଦାଫାଶ କରିବ ସିବିଆଇ। ଯେକୌଣସି ମୁହୂର୍ତ୍ତରେ କାର୍ପଟଦାରମାନଙ୍କ କବାଟ ବାଡ଼େଇ ପାରେ ସିବିଆଇ। କ୍ରିପ୍ଟୋ କାରବାର ନାଁରେ ଠକେଇ ଅଭିଯୋଗ। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏକ ହୋଟେଲରୁ 32 ଜଣ ପଶ୍ଚିମବଙ୍ଗ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ସେମାନଙ୍କ ଭିତରୁ 4 ଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। 28 ଜଣ କ୍ରିପ୍ଟୋ ଠକେଇର ଶିକାର ହୋଇଥିଲେ। ପଶ୍ଚିମବଙ୍ଗର ଠକେଇର ଶିକାର ଜମାକାରୀମାନେ 4 ଅଭିଯୁକ୍ତଙ୍କୁ ପୁରୀରୁ କଟକକୁ ଆଣି ଏକ ହୋଟେଲରେ ରଖିଥିଲେ। ପୋଲିସ ଖବର ପାଇବା ପରେ ହୋଟେଲରେ ଚଢ଼ାଉ କରିଥିଲା। ଜେରା ପରେ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ମାମଲାରେ 4ଟି ଦାମୀ ଗାଡ଼ି, 35 ମୋବାଇଲ ଫୋନ୍ ଜବତ ହୋଇଛି। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଓଟୁ ୱାର୍ଲଡ ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ। ଭଲ ଲାଭ ହେବା ନାଁରେ ଠକେଇ କରିଥିଲେ। ପରେ ସଂସ୍ଥାର ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ ଠକେଇ ଚାଲିଥିଲା। ଘଟଣାରେ 32 ଅଟକଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ଥାନାରୁ ଚୋରି, ଚୋର ଧରିଲେ ଉପଖଣ୍ଡ ପୋଲିସ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନାରେ ଘଟିଥିବା ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କରଞ୍ଜିଆ ଥାନା ପରିସରରେ ଥିବା ଏକ ଜବତ ବୋଲେରୋ ଗାଡ଼ିରୁ ଜଣେ ଯୁବକ ଟାୟାର ଚୋରି କରିନେଇଥିଲା। ଏନେଇ ଖବର ପାଇବା ପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାର ଛାନଭିନ କରି ଟାୟାରକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ବାଦଲ ବାରିକ କିଛି ମାସ ତଳୁ ଥାନାର କିଛି କର୍ମଚାରୀଙ୍କ ବିଶ୍ୱାସ ଜିତି ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ରହୁଥିଲା, ଯାହାର ସୁଯୋଗ ନେଇ ସେଭଳି ଚୋରି କରିଥିବା କୁହାଯାଉଛି। ମାତ୍ର 20 ଟଙ୍କା ପାଇଁ ନବମ ଶ୍ରେଣୀର ଛାତ୍ର କାଟିଲା ସହପାଠୀର ବେକ। ତାପରେ ପୋଲିସ ଭୟରେ ନିଜ ବେକ ବି କାଟିଦେଇଛି। ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅବଶ୍ୟ ଗଭୀର କ୍ଷତ ହୋଇନଥିବାରୁ ଦୁଇ ଛାତ୍ର ବଞ୍ଚି ଯାଇଛନ୍ତି।
ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ 14 ବର୍ଷର ଛାତ୍ର ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଆରକୁ ଭ୍ୟାଲିରେ ବୁଲୁଥିଲା। ଅନ୍ୟ 6 ଜଣ ସାଙ୍ଗକୁ ଦେଖି 20 ଟଙ୍କା ମାଗିଥିଲା, କିନ୍ତୁ ସେମାନେ ଟଙ୍କା ଦେବାକୁ ମନା କରିଥିଲେ। ଏହାପରେ ଅଭିଯୁକ୍ତ ଛାତ୍ର ବ୍ଲେଡ୍ ଦ୍ୱାରା ଜଣଙ୍କ ବେକ କାଟିବା ପରେ ପୋଲିସ ଭୟରେ ନିଜ ବେକ ବି କାଟି ଦେଇଥିଲା। ଆରକୁ ଭ୍ୟାଲି ଥାନା ପୋଲିସ କହିଛି, ଘଟଣାର ସବିଶେଷ ତଦନ୍ତ ଚାଲିଛି। ଅଭିଯୁକ୍ତ ଛାତ୍ରକୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଯିବ। ପ୍ରତ୍ୟେକ ଦୀପାବଳି ବାଣର ନୂତନ ଟ୍ରେଣ୍ଡ ଆସେ, ଚକ୍ରି ରକେଟ୍ଠୁ ଝରଝରି ପର୍ଯ୍ୟନ୍ତ। କିନ୍ତୁ ଏହା ଭୟଙ୍କର ସାବ୍ୟସ୍ତ ହୋଇଛି। ଏଥର ଆସିଥିବା କାର୍ବାଇଡ୍ ଗନ୍ ଅର୍ଥାତ୍ ଦେଶୀ ଫଟାକା ବନ୍ଧୁକ ବ୍ୟବହାର କରି 14 ପିଲା ଅନ୍ଧ ହୋଇଛନ୍ତି। 3 ଦିନରେ ମଧ୍ୟପ୍ରଦେଶରେ 122ରୁ ଅଧିକ ପିଲା ଗୁରୁତର ଆଖି ଆଘାତରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଅକ୍ଟୋବର 18ରେ କାର୍ବାଇଡ୍ ଗନ୍ ବ୍ୟବହାର ଉପରେ ମଧ୍ୟପ୍ରଦେଶରେ ସରକାରଙ୍କ ନିଷେଧାଦେଶ ଜାରି ହୋଇଥିଲା, କିନ୍ତୁ ଏହା ବଜାରରେ ଖୋଲାଖୋଲି ବିକ୍ରି ବି ହେଲା। ଏହି ବନ୍ଧୁକର ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ। ଖେଳନା ଭଳି ଦେଖାଯାଉଥିବା ଏହି ବନ୍ଧୁକ ବମ୍ ଭଳି ଶବ୍ଦ କରିଥାଏ। ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ନିମ୍ନମାନର କାମ ଅଭିଯୋଗରେ ବିଭାଗୀୟ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଆଠଗଡ଼, ନରସିଂହପୁର, ବାଙ୍କି, ଟାଙ୍ଗି, ଚୌଦ୍ୱାରରେ ଅନେକ ଉନ୍ନୟନମୂଳକ କାମରେ ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଏଇ, ଜେଇ, ପିଇଓ, ଏଡିଇଓଙ୍କର 3 ମାସର ଦରମା ବନ୍ଦ ନେଇ 7ଟି ବ୍ଲକର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ମୋବାଇଲ ଲାଇଟ୍ରେ ରୋଗୀ ସେବା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ସ୍ୱାସ୍ଥ୍ୟ ସେବାର ଏହି ବିକଳ ଚିତ୍ର। ସୂଚନା ଅନୁସାରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ 2 ଜଣ ମହିଳା ଚିକିତ୍ସା ପାଇଁ ଜରଡ଼ା ମେଡିକାଲରେ ପହଞ୍ଚିଥିଲେ। ହେଲେ ମେଡିକାଲରେ ବିଜୁଳି ଚାଲିଯାଇଥିବାରୁ ମୋବାଇଲ ସାହାଯ୍ୟରେ ଚିକିତ୍ସା କରିଥିଲେ ଡାକ୍ତର। ଥରେ କି ଦୁଇଥର ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ସମୟରେ ବିଦ୍ୟୁତ୍ ସେବାକୁ ନେଇ ରୋଗୀ ହନ୍ତସନ୍ତ ହେଉଥିବାର ଅଭିଯୋଗ ଆସିଛି। ଲଇକେରା ଥାନା କୁଅଁରମାଲ ଗ୍ରାମରେ ଲୁଟ୍। ମାମୁଁ ଭଣଜାର ଗୋଡ଼ହାତ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି। ବିଳମ୍ବିତ ରାତିରେ 4 ଜଣ ମୁଖା ପିନ୍ଧି ଘରେ ପଶି ନିସ୍ତୁକ ମାଡ଼ ମାରିବା ସହିତ ଲୁଟ୍ପାଟ କରିଥିଲେ। ଘଟଣାରେ ପୋଲିସ ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରକୁ ନେଇ ଯାଞ୍ଚ କରୁଛି। 3 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ସହିତ ଜଣେ ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ସିମଡେଗା ମାର୍ଗରେ ବିହାରକୁ ଚାଲାଣ ହେଉଥିବା ବେଳେ ଜବତ ହୋଇଛି। ଏନ୍ସିବି ଏବଂ ସିମଡେଗା ପୋଲିସ ମିଳିତ ଭାବରେ ଧରିଛି। 3 କୋଟି ଟଙ୍କା ମୂଲ୍ୟର 4.5 କ୍ୱିଣ୍ଟାଲର ଗଞ୍ଜେଇ ଠାବ ହୋଇଛି। ସୂଚନା ମୁତାବକ କୋଲେବିରା ଥାନା ଅଞ୍ଚଳର ଛଗରବନ୍ଧା ନିକଟରେ ଏନ୍ଏଚ୍ 143ରେ ଗୋଟିଏ ହରିୟାଣା ନମ୍ବରର ଟ୍ରକ୍କୁ ଅଟକାଇଥିଲେ ଟିମ୍। ଏହାପରେ ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ବିପୁଳ ଗଞ୍ଜେଇ। ନଦୀ ପଠାରୁ ବେଆଇନ ମାଟି ଉଠାକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଟୋଲଙ୍କପଡ଼ା ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବେଲବାହାଳିଠାରୁ ଟୋଲଙ୍କପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ଏଥିପାଇଁ ଠିକାଦାର କୁସେଇ ନଦୀ ପଠାରୁ ବେଆଇନ ଭାବରେ ମାଟି ଖୋଳି ନେଇ ରାସ୍ତା କାମରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ମାଟି ଖୋଳା ଯାଇଥିବା ସ୍ଥାନଟି ଗାଁ ଲୋକ ଶ୍ମଶାନ ରୂପେ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଗାଁ ଲୋକ ଆଉ ମାଟି ଉଠାଉଥିବା ବ୍ୟକ୍ତିଙ୍କ ଭିତରେ ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଖବର ପାଇ ଅତିରିକ୍ତ ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ମାଟି ଉଠାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କଟକରୁ ବରଗଡ଼କୁ ଚାଲାଣ ହେଉଥିଲା ବେଆଇନ କଫ୍ ସିରପ୍। ହେଲେ ଜାଗାରେ ପହଞ୍ଚିବାର ମାତ୍ର 2 କିଲୋମିଟର ପୂର୍ବରୁ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ପିକଅପ୍ ଭ୍ୟାନ୍ରୁ 18ଟି ବସ୍ତାରୁ ମୋଟ 5040 ବୋତଲ ବେଆଇନ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ 2 ଜଣ ହେଉଛନ୍ତି ବରଗଡ଼ର ଆଶିଷ ଅଗ୍ରୱାଲ ଏବଂ ଜମିଦାର ବାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଅଞ୍ଚଳରେ ଫସଲ ଖାଇଗଲେଣି ରୋଗପୋକ। କେବଳ ଉମରକୋଟ ନୁହେଁ, ରାୟଗଡ଼ର ଅନେକ ଅଞ୍ଚଳରେ ସ୍ଥିତି ସମାନ। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀ ଭିଟାମିନ୍ ବଦଳରେ ମାତ୍ରାଧିକ ୟୁରିଆ ସାର ବ୍ୟବହାର କରିବା ଏହି ରୋଗର କାରଣ। ସେପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଶହ ଶହ ଏକର ଜମିରେ ଧାନ ଚରିଗଲେଣି ଚକଡ଼ା ପୋକ। ଅମଳକୁ ଆଉ ଦିନକେଇଟା ବାକି ଥିବା ବେଳେ ପୋକ ଧାନ କେଣ୍ଡାକୁ ଫମ୍ପା କରିଦେଉଛି। କୀଟନାଶକ ସିଞ୍ଚନ କଲେ ବି କାମ ଦେଉନି। ଆଗକୁ ଏହି ପରିମାଣ ବଢ଼େଇବା ନେଇ କୃଷି ବିଭାଗର ଆକଳନ ପରେ ଚିନ୍ତାରେ ଚାଷୀ। ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ଧରିଲା ପୋଲିସ। 2ଟି ଟ୍ରାକ୍ଟର, ଜେସିବି ଜବତ। କପ୍ତିପଦା ପୋଲିସ ଢୋଲଗଣ୍ଡି ଅଞ୍ଚଳରେ ବେଆଇନ ମୋରମ ଉତ୍ତୋଳନ ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା।
ଜଙ୍ଗଲ ଭିତରେ ଏକ ସ୍ଥାନରେ ବେଆଇନ ଭାବରେ ଚୋରା ମୋରମ ଉତ୍ତୋଳନ କରାଯାଉଥିବା ବେଳେ ପୋଲିସକୁ ଦେଖି ମାଫିଆ ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲେ। ପୋଲିସ କେବଳ ଯାହା ମୋରମ ବୋଝେଇ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଗାଡ଼ି ଜବତ କରିଛି। ଦିଲ୍ଲୀରେ ବଡ଼ ଏନକାଉଣ୍ଟର। ବିହାରର ଚାରି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଦିଲ୍ଲୀ ରୋହିଣୀରେ ଏନକାଉଣ୍ଟର। ପୋଲିସ ଉପରକୁ ଫାୟାରିଂ ବେଳେ ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନରେ ଏହି ସଫଳତା ମିଳିଛି। ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା ଏହି ଅପରାଧୀ ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଚାରି ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ ବିହାର ନିର୍ବାଚନରେ ବିସ୍ଫୋରଣ ଯୋଜନା କରୁଥିଲା। ବୁଧବାର ବିଳମ୍ବିତ ରାତିରେ ବାହାଦୁର ଶାହ ମାର୍ଗରେ ଏନକାଉଣ୍ଟର ହୋଇଥିଲା। ନିହତ ଗ୍ୟାଙ୍ଗଷ୍ଟରମାନେ ହେଉଛନ୍ତି ରଞ୍ଜନ ପାଠକ, ବିମଲେଶ ମାହୋତା, ମନୀଷ ପାଠକ ଏବଂ ଅମନ ଠାକୁର। ଚାରି ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲାର ସାଲେପୁର ଶିକ୍ଷା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭିରେ ଅଂଶ ନେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କ ନାଚ, ଗୀତ, ଅଭିନୟ ମଞ୍ଚରେ ପ୍ରଦର୍ଶିତ କରି ପୁରସ୍କୃତ ହୋଇଥିଲେ। ବାଲିଯାତ୍ରା ପାଇଁ ସଜେଇ ହେଉଛି ଗଞ୍ଜାମର ପ୍ରସିଦ୍ଧ ଶୈବପୀଠ ବାବା ବଟେଶ୍ୱରଙ୍କ ମନ୍ଦିର। ମନ୍ଦିର ସହିତ ସୁନ୍ଦର ବେଳାଭୂମି ଥିବାରୁ ଏହି ବାଲିଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଏଣିକି ଅନ୍ୟ ସହରକୁ ପୁରୀରୁ କରିପାରିବେ ଜଳଯାତ୍ରା। ସମୁଦ୍ର ପଥରେ ଯାଇପାରିବେ ପାରାଦୀପ, ବିଶାଖାପାଟଣା, ଦୀଘା। ଏମିତିକି ଆଣ୍ଡାମାନ ନିକୋବରକୁ ମଧ୍ୟ ପୁରୀରୁ ଜାହାଜରେ ଯାଇପାରିବେ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌକିନ କ୍ରୁଜ୍ ଜାହାଜ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା କରାଯିବ। 1.5 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ହେବ। ରାଜ୍ୟ ସରକାର ଏନେଇ ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ମ୍ୟାରିଟାଇମ୍ ୱିକ୍ ଅବସରରେ ଏମ୍ଓୟୁ ସ୍ୱାକ୍ଷର କରିବେ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।